କରୋନା ସ୍ଥିତିରୁ ବୁଲେଟିନ୍ ଆରମ୍ଭ କରିବା। ରାଜ୍ୟରେ ଦୁଇ ଅଙ୍କ ଛୁଇଁ କରୋନା ସଂକ୍ରମିତଙ୍କ ସଂଖ୍ୟା। ଚିହ୍ନଟ ହେଲେ ଆଉ 3 କରୋନା ଆକ୍ରାନ୍ତ। ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ନେଇ ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ରହିଛି। ଏଥିସହିତ ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 11କୁ ବୃଦ୍ଧି ପାଇଛି। ସେପଟେ କରୋନାର ପ୍ରଥମ ମୃତ୍ୟୁ ନେଇ ଅବଗତ ଅଛି ସ୍ବାସ୍ଥ୍ୟ ବିଭାଗ। ମୃତ୍ୟୁ ନେଇ ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଛି। ତେବେ କୋଭିଡ ସ୍ଥିତି ବର୍ତ୍ତମାନ ରାଜ୍ୟରେ ଆମେ କହିବା କି ଧୀରେ ଧୀରେ ବଢ଼ିବାକୁ ଲାଗୁଛି ଏବଂ ବର୍ତ୍ତମାନ ରାଜ୍ୟରେ ଦୁଇ ଅଙ୍କ ଛୁଇଁଲା କରୋନା ସଂକ୍ରମିତଙ୍କର ସଂଖ୍ୟା। ଚିହ୍ନଟ ହେଲେ ଆଉ 3 ନୂଆ କରୋନା ଆକ୍ରାନ୍ତ। ନୂଆ ଆକ୍ରାନ୍ତ ଚିହ୍ନଟ ନେଇ ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଏଥିସହିତ ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ 11କୁ ବୃଦ୍ଧି ପାଇଛି। ସେପଟେ କରୋନାରେ ପ୍ରଥମ ମୃତ୍ୟୁ ନେଇ ସ୍ବାସ୍ଥ୍ୟ ବିଭାଗ ଅବଗତ ରହିଛି ଏବଂ ମୃତ୍ୟୁ ନେଇ ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଛି, ଇଏ କୋଭିଡ ଜନିତ ମୃତ୍ୟୁ ନା ଆଉ କିଛି। କପିଳେନ୍ଦ୍ର ପ୍ରଧାନ ଆମର ସିନିୟର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କପିଳେନ୍ଦ୍ର, କଣ ସୂଚନା ଆସୁଛି? ରାଜ୍ୟରେ ବର୍ତ୍ତମାନ କୋଭିଡ ସ୍ଥିତି କଣ, ସ୍ବାସ୍ଥ୍ୟ ବିଭାଗ ତରଫରୁ କଣ କୁହାଯାଉଛି ଏବଂ ସର୍ବମୋଟ କେତେ କରୋନା ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହେଲେଣି ଏବଂ ଯୋଉ ମୃତ୍ୟୁ କଥା କୁହାଯାଉଛି ଇଏ କୋଭିଡ ଜନିତ ନା ନାହିଁ, କଣ ସ୍ପଷ୍ଟ ସୂଚନା ଆସୁଛି ଏ ବାବଦରେ?
ସ୍ନିଗ୍ଧା, ପ୍ରଥମେ କହି ରଖେ, କୋଭିଡ ଜନିତ ମୃତ୍ୟୁ ଅର୍ଥାତ୍ କୋଭିଡ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଗତକାଲି ହୋଇଥିଲା ଏବଂ ଜଣେ ଭୁବନେଶ୍ୱରର ଜଣେ ବୟସ୍କ ବ୍ୟକ୍ତି ଯିଏ କୋଭିଡରେ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ଘରେ ରହି ଚିକିତ୍ସିତ ହେଉଥିଲେ, ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ଏ କଥାକୁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପୁଷ୍ଟି କରିଛି ଯେ ମୃତ୍ୟୁ ଖବର ଆସିଛି, କିନ୍ତୁ ଏ ଘଟଣାର ଯାଞ୍ଚ କରାଯାଉଛି। ବାସ୍ତବରେ ସେ କୋଉଠି ଥିଲେ, କେମିତି ଚିକିତ୍ସିତ ହେଉଥିଲେ, କୋଭିଡରେ ମୃତ୍ୟୁ ହୋଇଛି ନା ତାଙ୍କର କୋମରବିଡ କାରଣରୁ ମୃତ୍ୟୁ ହୋଇଛି, ଏ ଘଟଣାର ଯାଞ୍ଚ ଚାଲିଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ସ୍ନିଗ୍ଧା, ଦ୍ୱିତୀୟ କଥା ହେଉଛି ରାଜ୍ୟରେ ପଜିଟିଭ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି। ଗତକାଲି ଯେମିତି ସ୍ୱାସ୍ଥ୍ୟ ସଚିବ ମଧ୍ୟ ସୂଚନା ଦଉଥିଲେ ଯେ 5 ଥିଲା ପୂର୍ବରୁ, ଆଉ 2 ଜଣ ନୂଆ ଚିହ୍ନଟ ହୋଇ 7 ହେଇଥିଲା ଏବଂ ଆଉ ଜଣେ ଆଣ୍ଟିଜେନ ପରୀକ୍ଷାରେ କୋଭିଡ ପଜିଟିଭ ଚିହ୍ନଟ ହେଇଥିଲେ, ତାଙ୍କର ଗତକାଲି ଆରଟିପିସିଆର ଟେଷ୍ଟ ପାଇଁ ରିପୋର୍ଟ ଦିଆଯାଇଥିଲା। କିନ୍ତୁ ଏ ଭିତରେ ସୂଚନା ଆସୁଛି ଯେ ଆଉ 3 ଜଣ କୋଭିଡ ପଜିଟିଭ ଅର୍ଥାତ୍ କୋଭିଡ ରେ ଆକ୍ରାନ୍ତ ହୋଇଥିବା ରୋଗୀ ମଧ୍ୟ ଚିହ୍ନଟ ହୋଇଛନ୍ତି ରାଜ୍ୟରୁ। ଯଦିଓ ସେମାନେ କେଉଁ ଅଞ୍ଚଳର, କେଉଁଠୁ, କାରଣ ଆମେ ପୂର୍ବରୁ ଯୋଉ 8 ସୂଚନା ମିଳିଥିଲା ସେ ଭିତରୁ 2 ଜଣ କଟକରୁ ଥିଲେ, 6 ଜଣ ଭୁବନେଶ୍ୱରରୁ ଥିଲେ, ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାରୁ ଥିଲେ, ଜଟଣୀରୁ ଜଣେ, ଅନ୍ୟ 5 ଜଣ ଭୁବନେଶ୍ୱରରୁ ଥିଲେ ସ୍ନିଗ୍ଧା। କିନ୍ତୁ ଏଇ ଯୋଉ 3 ଜଣ ନୂଆ ଚିହ୍ନଟ ହେଇଛନ୍ତି ସେମାନଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ମିଳିନି। ଏମାନେ କେଉଁ ଅଞ୍ଚଳରୁ ଚିହ୍ନଟ ହେଇଛନ୍ତି, ଭୁବନେଶ୍ୱର, କଟକ ନା ରାଜ୍ୟର ଅନ୍ୟ ଅଞ୍ଚଳକୁ ମଧ୍ୟ କୋଭିଡ ବ୍ୟାପିଲାଣି, ସେ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେତେବେଳେ ସ୍ପଷ୍ଟୀକରଣ ଆସିବ ସେ ନେଇ ସୂଚନା ମିଳିବ। କିନ୍ତୁ ଇଏ ସଂଖ୍ୟା ବଢୁଛି, ଦେଶରେ କୋଭିଡ ପଜିଟିଭ ସଂଖ୍ୟା ବଢୁଛି, ମୃତ୍ୟୁ ସଂଖ୍ୟା ବଢୁଛି, ରାଜ୍ୟରେ ମଧ୍ୟ।
କପିଳେନ୍ଦ୍ର, ୟା ଭିତରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୋଭିଡ ଯେଭଳି ଭାବରେ ବର୍ତ୍ତମାନ ସଂକ୍ରମିତ ହେଉଛି ତାକୁ ଦୃଷ୍ଟି ଆଗରେ ରଖିକି କଣ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇଛି, ରାଜ୍ୟ ସରକାର ଏ ବାବଦରେ କଣ ଚିନ୍ତା କରୁଛନ୍ତି?
ଯେମିତି ଗତକାଲି ସ୍ୱାସ୍ଥ୍ୟ ସଚିବ ଅଶ୍ୱତୀ ଏସ୍ ସୂଚନା ଦଉଥିଲେ ଯେ କୋଭିଡକୁ ମନିଟରିଂ କରିବା ପାଇଁ କେନ୍ଦ୍ରରୁ ନିର୍ଦ୍ଦେଶ ଆସିଛି, କିନ୍ତୁ କଣ କରାଯିବ ସେ ନେଇ ଡିଟେଲ୍ସ କୌଣସି ଗାଇଡଲାଇନ ଆସିନି, କେବଳ ମନିଟରିଂ କରିବା ପାଇଁ କୁହାଯାଇଛି। ରାଜ୍ୟ ସରକାର ମନିଟରିଂ କରୁଛନ୍ତି। କିନ୍ତୁ କିଛି 2 ଦିନ ତଳେ ଯାହା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦଉଥିଲେ ଯେ କୋଭିଡ ପାଇଁ ରାଜ୍ୟ ସରକାର କୋଭିଡର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ସ୍ୱାସ୍ଥ୍ୟ ବିଭାଗ ଏବଂ ସେଥିପାଇଁ ଅକ୍ସିଜେନ ପ୍ଲାଣ୍ଟ ଗୁଡ଼ିକୁ ସେଗୁଡ଼ିକୁ ମରାମତି କରାଯାଇଛି ଯୋଉଗୁଡ଼ିକ ଖରାପ ଥିଲା। ତା ସହିତ କିଟ୍ ମଗାଯାଇଛି, କୋଭିଡ ଟେଷ୍ଟିଂ କିଟ୍ ମଗାଯାଇଛି, ଆଣ୍ଟିଜେନ୍ ଏବଂ ଆରଟିପିସିଆର ଟେଷ୍ଟ କିଟ୍ ମଗାଯାଇଛି ପର୍ଯ୍ୟାପ୍ତ ପରିମାଣରେ ରାଜ୍ୟକୁ। ତା ସହିତ ଯାହା ଔଷଧ ଦରକାର ତାକୁ ମହଜୁଦ ରଖାଯାଇଛି। ବେଡ୍ ମଧ୍ୟ ସରକାରୀ ହସ୍ପିଟାଲ ଗୁଡ଼ିକରେ ବେଡ୍ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ରାଜ୍ୟ ସରକାର କୋଭିଡ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କଥା ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସମୟରେ କହୁଛି। କିନ୍ତୁ ଇଏ ନମ୍ବର ଯେହେତୁ ବଢୁଛି, ଆମେ ଦେଖୁଛନ୍ତି ସ୍ନିଗ୍ଧା ଯେ ଇଏ ସପ୍ତାହକ ତଳେ ଯେତେବେଳେ 1 ପଜିଟିଭ ବାହାରିଥିଲା, ତାପରେ 5 ପଜିଟିଭ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଲା, ତାପରେ 8 ପଜିଟିଭ କଥା ଆସିଲା ଏବଂ ଆଜି ଯେମିତି ଆମେ କହୁଛେ 2 ଅଙ୍କ ଟପିକି ଇଏ 11ରେ ପହଞ୍ଚିଛି। ଅର୍ଥାତ୍ ଇଏ ନମ୍ବର ବଢି ବଢି
କପିଳେନ୍ଦ୍ର, ବର୍ତ୍ତମାନ କୋଭିଡର ଯୋଉ ସ୍ଥିତି ରହିଛି ଏବଂ ଇଏ ସ୍ଥିତି ନୂଆ ନୁହେଁ, କୋଭିଡର ଅତି ସାଂଘାତିକ ଚିତ୍ର ଆମେ ସମସ୍ତେ ଦେଖିଛେ, ଯୁଝିଛେ ମଧ୍ୟ। ତ ସ୍ୱମୋଟ ଭାବରେ ଅନେକ ଜାଗାରେ ମଧ୍ୟ ଦେଖିବାକୁ ମିଳୁଛି ଲୋକମାନେ ବର୍ତ୍ତମାନ ମାସ୍କ ପିନ୍ଧିବା ଆରମ୍ଭ କରିଦେଲେଣି। ତ କଣ ଆଗକୁ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିର୍ଦ୍ଦେଶନାମା ଆସିପାରେ କି, କିଛି ପରିବର୍ତ୍ତନ ଯେଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ସଂକ୍ରମଣକୁ ମୁକାବିଲା କରିବା ପାଇଁ କିଛି ଗାଇଡଲାଇନ ଆସିବାର କିଛି ସୂଚନା ରହିଛି କି?
ସ୍ନିଗ୍ଧା, ମୁଁ କହି ରଖିବାକୁ ଚାହେଁ, ଆଜି ଯେହେତୁ ରବିବାର ଅଛି, ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ବନ୍ଦ, ଛୁଟି, ତା ସତ୍ତ୍ୱେ ଆଜି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆସିବେ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟକୁ ଏବଂ ଏଠି ସେ ସମୀକ୍ଷା କରିବେ। କାରଣ ଗତକାଲି ଯେତେବେଳେ ମୃତ୍ୟୁ ଅଭିଯୋଗ ଆସିଛି, ହୁଏତ ଆମେ ଆଶା ରଖିପାରିବା ଯେ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ଗାଇଡଲାଇନ, ଯଦିଓ ପୂର୍ବରୁ ରାଜ୍ୟ ସରକାର କହୁଥିଲେ ଇଏ ଏତେ ଗୁରୁତର କରୁନି, ଲୋକମାନେ ବେଶୀ ଗୁରୁତର ହଉନାହାନ୍ତି, ଭୟଭୀତ ହବାର ନାହିଁ, କିନ୍ତୁ ଯେତେବେଳେ ମୃତ୍ୟୁ ଆସିଲାଣି, ମୃତ୍ୟୁ ଖବର ଆସିଲାଣି, ରାଜ୍ୟରେ ପ୍ରଥମ କୋଭିଡ ମୃତ୍ୟୁର ଅଭିଯୋଗ ଆସିଛି, ସ୍ୱାସ୍ଥ୍ୟ ବିଭାଗ ଯାହାକୁ ପୁଷ୍ଟି କରୁଛି ଏବଂ ଏ ନେଇ ଯାଞ୍ଚ ଚଲେଇଛି। ତେଣୁ ହୁଏତ ଆଗାମୀ ଦିନରେ ଯେହେତୁ କୋଭିଡ ନମ୍ବର ବଢୁଛି, ମୃତ୍ୟୁ ହେଲାଣି, ହୁଏତ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶାବଳୀ ଆସିପାରେ ଲୋକମାନଙ୍କୁ ଯେ କଣ ସତର୍କ ରହିବାକୁ ପଡିବ, କେମିତି ସଚେତନ ହେବା, କଣ କରିବା ଉଚିତ, କଣ ନ କରିବା ଉଚିତ। ହୁଏତ ଏ ନେଇ ଏକ ସାଧାରଣ ଗାଇଡଲାଇନ ରାଜ୍ୟ ସରକାରଙ୍କ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହେବାର ଗୋଟେ ସମ୍ଭାବନା ସୃଷ୍ଟି ହୋଇଛି। କାରଣ ଆଜି ରବିବାର ମଧ୍ୟ ସମସ୍ତେ ଅଫିସକୁ ଆସିବା ପାଇଁ ବର୍ତ୍ତମାନ ଆସିବାକୁ ନିର୍ଦ୍ଦେଶ ହେଇଛି। ତେଣୁ ହୁଏତ କୋଭିଡ ନେଇ କିଛି ନା କିଛି ନୂଆ ଗାଇଡଲାଇନ ଖୁବ୍ ଶୀଘ୍ର ଆସିପାରେ। ହୁଏତ ଲୋକଙ୍କୁ ସତର୍କ କରି ରହିବାକୁ, ସଚେତନ କରିବା ପାଇଁ ହୁଏତ କିଛି ନିର୍ଦ୍ଦେଶାବଳୀ ଜାରି ହୋଇପାରେ। ସ୍ନିଗ୍ଧା।
ଓକେ, ଆପଣ ନଜର ରଖିଥାନ୍ତୁ ଏବଂ ଆପଣ ମଧ୍ୟ ବାହାରେ ରିପୋର୍ଟିଂ କରୁଛନ୍ତି, ସୁରକ୍ଷିତ ରୁହନ୍ତୁ। ଏବଂ କୋଭିଡ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ରାଜ୍ୟରେ, ତାକୁ ମୁକାବିଲା କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ କଣ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯାଉଛି ତା ଉପରେ ବି ନଜର ହେବ। ଧନ୍ୟବାଦ କପିଳେନ୍ଦ୍ର ପ୍ରଧାନ, ସିନିୟର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
Wake up, time to train.
Karate Kid Legends.
How is this helping? Focus.